Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ କାଲି ତ ଭିଡ଼ିଓ ଆସିପାରିଲା ନାହିଁ। ମୁଁ ଜଣାଇ ଦେଇଥିଲି କମ୍ୟୁନିଟିରେ ମୋର କାରଣ କ'ଣ ଥିଲା, ଯେଉଁଥିପାଇଁ କାଲି ଭିଡ଼ିଓ ଆସିପାରିଲା ନାହିଁ। ତଥାପି ଆଜିର ସ୍ମାକଡାଉନ୍ ଲାଇଭ୍ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି, କାହିଁକିନା ଭାଇ, ଆଜି ବି ପରଫର୍ମାନ୍ସ ସେଣ୍ଟରରେ ସ୍ମାକଡାଉନ୍ ଲାଇଭ୍ ହୋଇଥିଲା, ଯେଉଁଥିପାଇଁ ଆପଣମାନେ ମଧ୍ୟ ଜାଣିଥିବେ କ'ଣ କାରଣ। ତାହା ହେଉଛି ଭାଇ, କରୋନା ଭାଇରସ୍ ପାଇଁ। ଠିକ୍ ଅଛି। ତ ଆଜିର ସ୍ମାକଡାଉନ୍ ଲାଇଭ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ହୋଇଥିଲା। ମାନୁଛି କ୍ରାଉଡ଼୍ ନଥିଲେ, ତଥାପି ଭାଇ, ଗୋଲ୍ଡବର୍ଗ ଆଉ ରୋମନ ରେନ୍ସଙ୍କର ସାମ୍ନାସାମ୍ନି ଦେଖିବାକୁ ମିଳିଲା କଣ୍ଟ୍ରାକ୍ଟ ସାଇନିଂରେ, ଯେଉଁଟାକି ବହୁତ ବେଷ୍ଟ ଥିଲା ମୋ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ ବେଷ୍ଟ ଥିବ, ରାଇଟ୍? ତ ସେମିତି କିଛି ବିଶେଷ କିଛି ତ ଦେଖିବାକୁ ମିଳିନଥିଲା ସ୍ମାକଡାଉନ୍ ଲାଇଭ୍ରେ। ତ ଦୁଇ ତିନୋଟି ମ୍ୟାଚ୍ ରେସଲମେନିଆ 36କୁ ହେବ ବୋଲି ଲାଗୁଛି। ବେଲି ଆଉ ଆମର ସାସା ବ୍ୟାଙ୍କ୍ସଙ୍କ ମଧ୍ୟରେ ପୁଣି ଥରେ ହୁଏତ ଫାଟ ଦେଖିବାକୁ ମିଳିଯାଇପାରେ, କାହିଁକିନା WWE ସେମିତି କିଛି କାମ କରିଛି। ତ ପେଜ୍ ଆଜି ରିଟର୍ଣ୍ଣ କରିଥିଲେ ସ୍ମାକଡାଉନ୍ ଲାଇଭ୍ରେ। ରିଟର୍ଣ୍ଣ ମାନେ କ'ଣ, ଏମିତି ଟେଲିଭିଜନ ଆକାରରେ, ରାଇଟ୍? ତ ସେ ଗୋଟିଏ ମ୍ୟାଚ୍ ଫିକ୍ସ କରିଦେଲେ, ଯେଉଁଥିରେ କି ସିକ୍ସ ପ୍ୟାକ୍ ଚ୍ୟାଲେଞ୍ଜ ମ୍ୟାଚ୍ ଦେଖିବାକୁ ମିଳିବ, ଠିକ୍ ଅଛି, ରେସଲମେନିଆ 36ରେ, ଯେଉଁଥିରେ କି ଆମର ରିଟର୍ଣ୍ଣିଂ ସୁପରଷ୍ଟାର ଟମିନା ଇନଭଲ୍ଭ ଅଛନ୍ତି ଆଉ ସେଥିରେ ସାସା ବ୍ୟାଙ୍କ୍ସ ବି ରହିଛନ୍ତି ଆଉ ବେଲି ମଧ୍ୟ ରହିଛନ୍ତି। ତେଣୁ ଭାଇ, ଫ୍ରେଣ୍ଡସିପ୍ ତ ହୁଏତ ଭାଙ୍ଗି ଯାଇପାରେ। ଅଟିସ୍ ଆଉ ଡଲ୍ଫ ଜିଗ୍ଲରଙ୍କ ମଧ୍ୟରେ ନିଶ୍ଚୟ କିଛି ରେସଲମେନିଆ 36କୁ ନେଇ WWE plan କରୁଛି, ଯେଉଁଥିରେ ସ୍ପେଶିଆଲ ଗେଷ୍ଟ ରେଫରି ହୁଏତ ମେଣ୍ଡି ରୋଜ୍ ବି ହୋଇଯାଇପାରନ୍ତି, କାହିଁକିନା ଭାଇ, ଏମାନଙ୍କୁ ନେଇ ସେମିତି ତ ଖିଚଡ଼ି ପକା ଚାଲିଛି WWEରେ। ତ ଆଜି ମଧ୍ୟ ଅଟିସ୍କୁ ଭାଇ ଟିକେ ଖରାପ ଲାଗିଲା, ଆମର ଡଲ୍ଫ ଜିଗ୍ଲର ଚିଡ଼େଇ ଦେଲେ। ଫଳରେ ମ୍ୟାଚ୍ଟା ଭାଇ ନୋ ଡିସ୍କ୍ୱାଲିଫିକେସନ୍ ହୋଇଗଲା। ଚେୟାର ସଟ୍ରେ ବର୍ଷେଇ ଦେଲେ ଅଟିସ୍ ଆମର ଜନ୍ ମରିସନ୍ ଆଉ ତା ମିଜ୍କୁ, ଯେଉଁଟାକି ଆଜି ମ୍ୟାଚ୍ ଥିଲା। ନହେଲେ ହୁଏତ ହେଭି ମେସିନାରୀ ଏ ମ୍ୟାଚ୍ଟା ଜିତି ଯାଇଥାନ୍ତା, କିନ୍ତୁ ଆମର ଡଲ୍ଫ ଜିଗ୍ଲର ଚିଡ଼େଇକି ଭଲ କଲେନି, ରାଇଟ୍? ଆଉ କ'ଣ ଥିଲା? ମଝିରେ ଜନ୍ ସିନା ଆଉ ଆମର ବ୍ରେ ହ୍ୱାଇଟ୍ଙ୍କର ପୁରୁଣା ମ୍ୟାଚ୍ଟା ଦେଖିବାକୁ ମିଳିଗଲା, ଯେଉଁଟାକି ରେସଲମେନିଆରେ ହୋଇଥିଲା। ପୁରୁଣା ରେସଲମେନିଆ ମନେ ପଡ଼ୁନି। ମ୍ୟାଚ୍ଟା ବି ବହୁତ ବଢ଼ିଆ ଥିଲା। କ'ଣ କରିବେ ଭାଇ, WWEରେ ତ ଏମାନେ ଆସିନଥିଲେ, ମାନେ ଫିଣ୍ଡଙ୍କର ସେମିତି ସେଗମେଣ୍ଟ ନଥିଲା, ସେଇଥିପାଇଁ ବୋଧହୁଏ ଏଇ ମ୍ୟାଚ୍ଟା ଦେଖେଇ ଦିଆଗଲା। ରେସଲମେନିଆ 36କୁ ଆମର ହୋଷ୍ଟ କରିବେ ରବ୍, ଯେଉଁଥିପାଇଁ ସେ ମଧ୍ୟ ଆଜି ଆସିଥିଲେ। ତାଙ୍କର ସେଗମେଣ୍ଟ ମୋଜୋ ରାଉଲିଙ୍କ ସହିତ ମଧ୍ୟ ରହିଥିଲା। ବହୁତ ବଢ଼ିଆ ଥିଲା ଶୋଟା। ଆଉ ବିଶେଷ କିଛି କହୁନି। ତ ମେନ୍ ଟପିକ୍ ଉପରକୁ ଆସିବା, ତାହା ହେଉଛି ଆମର ବିଗ୍ ଡଗ୍ ରୋମନ ରେନ୍ସଙ୍କର ସେଗମେଣ୍ଟ। ତ ରୋମନ ରେନ୍ସଙ୍କର ଆଜି କଣ୍ଟ୍ରାକ୍ଟ ସାଇନିଂ ଥିଲା ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ। କ୍ଷମା କରିବେ, ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଦେଇଦେଉଛି। ତା ହେଉଛି ଭାଇ, ଡାନିଏଲ ବ୍ରାୟନଙ୍କର ମ୍ୟାଚ୍ ରେସଲମେନିଆ 36କୁ ଅଲମୋଷ୍ଟ କନଫର୍ମ ବୋଲି ମାନି ନିଅନ୍ତୁ। ତା ହେଉଛି ସେମି ଜେନ୍ଙ୍କ ସହିତ ତାଙ୍କର ମ୍ୟାଚ୍ ନିଶ୍ଚୟ ହେବ, କାହିଁକିନା ଭାଇ, ନେକ୍ସଟ ୱିକ୍ ସ୍ମାକଡାଉନ୍ ଲାଇଭ୍ରେ ଡ୍ରୁ ଗୁଲାକ, ଯାହାକି ଆମର ଡାନିଏଲ ବ୍ରାୟନଙ୍କର ସୋ କଲ୍ଡ ଫ୍ରେଣ୍ଡ ଏବେ ହୋଇଯାଇଛନ୍ତି, ତାଙ୍କର ମ୍ୟାଚ୍ ସିନ୍ସୁକେ ନାକାମୁରାଙ୍କ ସହିତ ହେବ। ଆଉ ଡ୍ରୁ ଗୁଲାକ ସେଇ ମ୍ୟାଚ୍ରେ ଜିତିଗଲେ ଆମର ସେମି ଜେନ୍କୁ ଚ୍ୟାଲେଞ୍ଜ କରିବେ ଡାନିଏଲ ବ୍ରାୟନ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 36 ପାଇଁ, ରାଇଟ୍? ତ ଏଇ ମ୍ୟାଚ୍ଟା ନିଶ୍ଚୟ ଡ୍ରୁ ଗୁଲାକ ଜିତିଯିବେ। ଡ୍ରୁ ଗୁଲାକ ଜିତିଯିବେ ଆଉ ତାପରେ ଭାଇ ମ୍ୟାଚ୍ ଦେଖିବାକୁ ମିଳିଯିବ ରେସଲମେନିଆ 36ରେ, ଆଉ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ମଧ୍ୟ ହୋଇଯାଇପାରନ୍ତି ଡାନିଏଲ ବ୍ରାୟନ। ତ ରୋମନ ରେନ୍ସଙ୍କ ଉପରକୁ ଆସିବା। ତ ଆଜି ସେଗମେଣ୍ଟ ରହିଥିଲା, କଣ୍ଟ୍ରାକ୍ଟ ସାଇନିଂ ଦେଖିବାକୁ ମିଳିଯାଇଥିଲା। ଗୋଲ୍ଡବର୍ଗ ବି ଆସିଥିଲେ, ମାଇକଲ କୋଲ୍ ଥିଲେ, ବିଗ୍ ଡଗ୍ ରୋମନ ରେନ୍ସ ମଧ୍ୟ ସେଠି ଉପସ୍ଥିତ ଥିଲେ। ଦୁଇ ଜଣଙ୍କର ସାଇନିଂ ଦେଖିବାକୁ ମିଳିଲା। ସାଇନ୍ ତ କଲେ ଆଉ ସାମ୍ନାସାମ୍ନି କଡ଼ାକଡ଼ି ଟକ୍କର ମଧ୍ୟ ଦେଲେ। ମୁଁ ଭାବିଥିଲି ବୋଧହୁଏ ଟିକିଏ ମାଡ଼ ଦେଖିବାକୁ ମିଳିଯିବ ରେସଲମେନିଆ 36 ଆଗରୁ, କିନ୍ତୁ ସେମିତି କିଛି ହେଲା ନାହିଁ। ସବୁ କିଛି ଟକ୍ ଶୋରେ ହିଁ ରହିଗଲା, ମାନେ ଇଏ କିଛି କହିଲେ, ସିଏ କିଛି କହିଲେ। ତ ଗୋଲ୍ଡବର୍ଗ କହିଲେ କି ମୁଁ କେବେ ଭାବିନଥିଲି ବିଗ୍ ଡଗ୍ ରୋମନ ରେନ୍ସ ଆସିବ ବୋଲି, ତାଙ୍କର ଏତେ ସାହସ ହେବ ବୋଲି ମୁଁ ଭାବିନଥିଲି। ମୁଁ ମନର ମନରୁ ଚାହୁଁଥିଲି, ଯେତେବେଳେ ଚ୍ୟାଲେଞ୍ଜ କଲି ବିଗ୍ ଡଗ୍ ରୋମନ ରେନ୍ସ ଆସନ୍ତୁ, ମୁଁ ଭାବୁଥିଲି ତାଙ୍କର ସାହସ ନଥିବ ମୋ ସାମ୍ନାକୁ ଆସିବା ପାଇଁ, କିନ୍ତୁ ସେ ଆସିଗଲେ। ଚାଲ, ମୁଁ ତାଙ୍କୁ ନିଶ୍ଚୟ ହରାଇଦେବି ରେସଲମେନିଆ 36ରେ। ବିଗ୍ ଡଗ୍ ରୋମନ ରେନ୍ସଙ୍କର ରିପ୍ଲାଏ ଅନୁସାରେ ତାଙ୍କର ଉତ୍ତର ଥିଲା, ମୁଁ ସମସ୍ତ ଲିଜେଣ୍ଡକୁ ଧୂଳି ଚଟାଇ ଦେଇଛି ସବୁ ବଡ଼ ଇଭେଣ୍ଟରେ। ଟ୍ରିପୁଲ୍ ଏଚ୍, ବ୍ରକ୍ ଲେଜନର, ଜନ୍ ସିନା, ଅଣ୍ଡରଟେକର, ଏମାନଙ୍କୁ ହରାଇ ଦେଇଛି। ଆଉ ଏବେ ତୁମର ପାଳି, ମୁଁ ତୁମକୁ ନିଶ୍ଚୟ ହରାଇଦେବି। ତ ଭାଇ, ଦେଖାଯାଉ ବିଗ୍ ଡଗ୍ ରୋମନ ରେନ୍ସ ରେସଲମେନିଆ 36ରେ ହରାଇ ପାରୁଛନ୍ତି କି ନାହିଁ ଗୋଲ୍ଡବର୍ଗକୁ, ଆଉ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇପାରୁଛନ୍ତି କି ନାହିଁ, ଭାଇ ଜଣାପଡ଼ିଯିବ, ରାଇଟ୍? ତ ଆପଣମାନେ ଏହାକୁ ନେଇ କ'ଣ ଭାବନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.